ଫଟୋ ପରିଚୟ ପତ୍ର ନଥିଲେ ବି ନେଇପାରିବେ କୋଭିଡ ଟିକା। ସାଧୁସନ୍ଥ, ଭିକାରୀ, ଜରାଶ୍ରମ ଅନ୍ତେବାସୀ ଏବଂ କଏଦୀଙ୍କୁ ସରକାରୀ କେନ୍ଦ୍ରରେ ସ୍ୱତନ୍ତ୍ର ଟିକାକରଣ। ଦୁର୍ବଳ ବର୍ଗଙ୍କୁ ଚିହ୍ନଟ ପାଇଁ ଜିଲ୍ଲା ସ୍ତରରେ ଟାସ୍କ ଫୋର୍ସ। ଜାରି ହେଲା ଏସ୍ଓପି। ଓଡ଼ିଶାରେ ଦ୍ୱିତୀୟ ଡୋଜ୍ ଟିକାକୁ ଅନାଇ ବସିଛନ୍ତି 22 ଲକ୍ଷ ଲୋକ। ଶୀଘ୍ର 25 ଲକ୍ଷ ପଠାଅ, କେନ୍ଦ୍ର ନିକଟରେ ଦାବି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ପୁଣି ଦୈନିକ କେସ୍ 10,000 ପାର। ସଂକ୍ରମଣରେ ଭାରି ପଡୁଛି ଭୁବନେଶ୍ୱର। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସ୍ଥାନରେ ସଚିବ ସ୍ତରୀୟ ଆଇଏଏସ୍ ସଞ୍ଜୟ ସିଂଙ୍କୁ ଦାୟିତ୍ୱ। କୋଭିଡ ନିୟନ୍ତ୍ରଣ, ଆଇସିୟୁ ବେଡ୍ ଏବଂ ଟିକାକରଣ ବୃଦ୍ଧି ରହିବ ପ୍ରମୁଖ ଚ୍ୟାଲେଞ୍ଜ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଅଭିଯୋଗ ଫର୍ଦ୍ଦରେ ମୁଖ୍ୟ ଅଭିଯୁକ୍ତ ବିପନ ବିଶ୍ୱାଳର ନାଁ। 22 ବର୍ଷ ପରେ ମହାରାଷ୍ଟ୍ରରୁ ଗିରଫ ହୋଇଥିଲା ମାଷ୍ଟରମାଇଣ୍ଡ। ଅନ୍ତର୍ଜାତୀୟ ନର୍ସ ଦିବସରେ ବିଭିନ୍ନ ହସ୍ପିଟାଲର ନର୍ସଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ନିଷ୍ଠାପର ସହିତ ସେବାକୁ ପ୍ରଶଂସା। କରୋନା ସମୟରେ ଅହରହ ରୋଗୀଙ୍କ ଚିକିତ୍ସାରେ ଲାଗିଛନ୍ତି ନର୍ସ। କିମ୍ସ କୋଭିଡ ହସ୍ପିଟାଲରେ ନର୍ସ ଦିବସ ପାଳିତ। ଏବଂ ଆସନ୍ତା ଶୁକ୍ରବାର ଦିନ ପାଳନ ହେବ ଇଦ୍। କଟକ ଦିୱାନ ବଜାର ଅଞ୍ଜୁମାନ ଇସଲାମିଆରେ ବସିଥିଲା ବୈଠକ। ଆଜି ଚାନ୍ଦ ଦେଖା ନଯିବାରୁ ଆସନ୍ତାକାଲି ପାଳନ ହେବ ନାହିଁ।